କିମ୍ ଜୋଙ୍ଗ ଉନ୍ ତାଙ୍କୁ ଜାଣିବା ପାଇଁ ଏଇ ନାଁ ହିଁ କେବଳ କାଫି, କାରଣ ତାଙ୍କୁ ଦୁନିଆ ଏକଛତ୍ରବାଦୀ ଶାସକ ଭାବେ ଜାଣେ। ଏବେ ସେ ରୁଷିଆ ଗସ୍ତରେ ଅଛନ୍ତି ଆଉ ପୁତିନଙ୍କୁ ସାକ୍ଷାତ କରିଛନ୍ତି। ତେବେ ଦୁଇ ନେତାଙ୍କ ସାକ୍ଷାତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, କାରଣ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଦୁଇ ନେତା ଯାହା ଆଲୋଚନା କରିଛନ୍ତି ତାହା ଚମକାଇ ଦେଲା ଭଳି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ଗସ୍ତରେ ଥିବା କିମ୍ ଜୋଙ୍ଗ ଉନ୍ ଦେଇଛନ୍ତି ବହୁତ ବଡ଼ ବୟାନ। ତାଙ୍କ କହିବା କଥା, ସେ ଏବଂ ତାଙ୍କ ଦେଶ ସର୍ବଦା ରୁଷିଆ ସହ ଛିଡ଼ା ହୋଇଛନ୍ତି। ଏହାରି ଭିତରେ କିମ୍ ଜୋଙ୍ଗ ଉନ୍ ଏବଂ ଭ୍ଲାଦିମିର ପୁତିନଙ୍କର ଏକ ଭିଡିଓ ସାରା ବିଶ୍ୱରେ ଟ୍ରେଣ୍ଡ କରୁଛି। ତେବେ ରୁଷିଆ ରାଷ୍ଟ୍ରପତିଙ୍କ ସହ କିମ୍ ଏକ ସାଟେଲାଇଟ୍ ଲଞ୍ଚ ଗ୍ରାଉଣ୍ଡ ବୁଲି ଦେଖିଛନ୍ତି। ଏ ବିଷୟରେ ଜାଣି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଚିନ୍ତାରେ ପଡ଼ିଯାଇଛନ୍ତି।
କିମ୍ ପୁତିନ ଭେଟଘାଟ, ଚିନ୍ତାରେ ଆମେରିକା ଓ ନାଟୋ। ସ୍ପାଏ ସାଟେଲାଇଟ୍ ନିର୍ମାଣରେ ସହାୟତା କରିବ ରୁଷିଆ। ୟୁକ୍ରେନ୍ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇବ ଉତ୍ତର କୋରିଆ। ପୁତିନ କିମ୍ ମନ୍ତ୍ରଣା, ଆହୁରି ଭୟଙ୍କର ହେବ ଯୁଦ୍ଧ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହୋଇଛି ବହୁ ପ୍ରତୀକ୍ଷିତ ସାକ୍ଷାତ। ଏହି ସାକ୍ଷାତ ପରେ ଉଭୟ କହିଛନ୍ତି, ହମ୍ ସାଥ ସାଥ ହେ, ଅର୍ଥାତ୍ ଆମେ ପରସ୍ପର ସହ ଛିଡ଼ା ହୋଇଛୁ। ଦୁହିଁଙ୍କ ମଧ୍ୟରେ ହୋଇଥିବା ଏହି ବିଶେଷ ସାକ୍ଷାତ କାହିଁକି ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ବନିଛି? ଦୁଇ ନେତାଙ୍କ ମଧ୍ୟରେ ଏମିତି କ'ଣ ଆଲୋଚନା ହୋଇଛି ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଆମେରିକା? ରୁଷିଆରେ ତ ଏହାକୁ ନେଇ ସେମିତିରେ ଚର୍ଚ୍ଚା ହେଉଛି, କିନ୍ତୁ ଆମେରିକା ମିଡିଆରେ କାହିଁକି ଏହାକୁ ନେଇ ଚର୍ଚ୍ଚା? ୟୁରୋପର ପ୍ରତିଟି ଦେଶରେ ଏବେ ଏହି ସାକ୍ଷାତକୁ ନେଇ କାହିଁକି ଆଲୋଚନା? Video number 1, video number 2, video number 3, video number 4, video number 5। Kim ଓ ପୁତିନଙ୍କ ଏହି ଭିଡିଓ କାହିଁକି ସାରା ବିଶ୍ୱରେ ଦେଖାଯାଉଛି? କାହିଁକି ଏହି ଭିଡିଓ ସୋସିଆଲ ମିଡିଆର ସୁପର ଟ୍ରେଣ୍ଡିଂରେ ଅଛି? ରୁଷିଆରେ ଥିବା କିମ୍ ଜଙ୍ଗ ଉନ୍ଙ୍କୁ ପୁତିନ କ'ଣ ଦେଖାଉଛନ୍ତି? ଏହି ଭିଡିଓ ସାମ୍ନାକୁ ଆସିବା ପରେ ଆମେରିକାର ଟେନସନ କାହିଁକି ବଢ଼ିଯାଇଛି? କ'ଣ ପୁତିନ କିମ୍ ଜଙ୍ଗ ଉନ୍ଙ୍କୁ ନେଇ କୌଣସି ମିସାଇଲ ଲଞ୍ଚର ପ୍ଲାଟଫର୍ମରେ ପହଞ୍ଚିଥିଲେ? କ'ଣ ଏହି ସ୍ପଟ ସହ ଦୁଇ ନେତାଙ୍କର କୌଣସି କନେକ୍ସନ ରହିଛି? ଉତ୍ତର କୋରିଆରେ ଏହି ବିଶେଷ ସାକ୍ଷାତର ଲାଇଭ୍ ଟେଲିକାଷ୍ଟ ତ ହେଉଛି, କିନ୍ତୁ ଆମେରିକା ପ୍ରତିରକ୍ଷା ବିଭାଗ ମଧ୍ୟ ଏହି ବୈଠକକୁ ନେଇ ଚକିତ ହୋଇପଡ଼ିଛି। ୟୁରୋପ ଓ ଆମେରିକାର ଗୁଇନ୍ଦା ଏଜେନ୍ସି ମଧ୍ୟ ଏହି ମୁଲାକାତ ଉପରେ ନଜର ରଖିଥିଲେ। ପୁତିନ ଓ କିମ୍ଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା? ଦୁଇ ନେତାଙ୍କ ମଧ୍ୟରେ କ'ଣ ଡିଲ୍ ହେଲା? ଏହି ଡିଲ୍ରୁ କାହିଁକି ଆମେରିକାକୁ ଲାଗିଛି ବଡ଼ ଝଟକା? ପୁତିନ ଓ କିମ୍ଙ୍କ କେଉଁ ନିଷ୍ପତ୍ତି ଯୋଗୁଁ ଜାପାନର ମୁସ୍କିଲ ବଢ଼ିଯାଇଛି? ପରିଶେଷରେ ଦୁଇ ନେତା ଏହି ଡିଲ୍ରୁ କ'ଣ ଚାହୁଁଛନ୍ତି? ତେଣେ ଆମେରିକାରେ ଏହି ସାକ୍ଷାତକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି, କାରଣ କିମ୍ଙ୍କ ରୁଷିଆ ଗସ୍ତ ଏମିତି ଏକ ସମୟରେ ହେଉଛି ଯେତେବେଳେ ୟୁରୋପରେ ୟୁକ୍ରେନକୁ ସବୁଠାରୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼ିଛି। ବିପଦ ସମଗ୍ର ନାଟୋ ଉପରେ ଅଛି। ଏସବୁ ଭିତରେ ଉତ୍ତର କୋରିଆର ସୁପ୍ରିମ ଲିଡର ପୁତିନଙ୍କୁ ଭେଟି ସାରା ବିଶ୍ୱକୁ ଡରାଇବାର ଏକ ପ୍ରୟାସ କରିଛନ୍ତି।
주권적 권리와 또 안전 이익과 이걸 수호하기 위해서 정의의 위협을 벌이고 있는데, 우리는 시종일관 러시아 정부 그리고 당신께서 취하시는 모든 조치에 전적인 좀 무조건적인 지지를 표명해왔고 앞으로도 언제나 반제자주 전선에서.
ପୁତିନ ଓ କିମ୍ଙ୍କ ଏହି ସାକ୍ଷାତ ରୁଷିଆର ପୂର୍ବାଞ୍ଚଳରେ ଥିବା ଅମୁର ଅଞ୍ଚଳରେ ହୋଇଛି। ସଠିକ୍ ଲୋକେସନ ବିଷୟରେ କହିଲେ, ଅମୁର ଅଞ୍ଚଳର ବୋସ୍ତୋଚନି କୋସ୍ମୋଡ୍ରୋନରେ ଦୁଇ ନେତାଙ୍କ ସାକ୍ଷାତ ହୋଇଛି। ଏହି ସ୍ଥାନ ହେଉଛି ରୁଷିଆର ସବୁଠୁ ବଡ଼ ରକେଟ୍ ଉତ୍କ୍ଷେପଣ ସ୍ଥଳୀ। ଏହି ସ୍ଥାନରୁ ହିଁ ରୁଷିଆ ଲୁନା 25ର ଉତ୍କ୍ଷେପଣ କରିଥିଲା। ତେବେ ଏହି ସ୍ଥାନରେ ପୁତିନ କିମ୍କୁ ଭେଟିବା, କିମ୍ଙ୍କ ରକେଟ୍ ଲଞ୍ଚିଂ ସାଇଟ୍ ପ୍ରଦର୍ଶନ କରିବା ଏବଂ ପୁତିନଙ୍କ ଉତ୍ତର କୋରିଆକୁ ସାଟେଲାଇଟ୍ ଉପକରଣ ଦେବାର ପ୍ରତିଶ୍ରୁତି ଦେବା ସବୁକିଛି ସାକ୍ଷାତ ରହସ୍ୟ ଉପରୁ ପରଦା ହଟାଇଛି।
Проходит в особое все-таки время.
하지만 오늘 우리 회담은 특수한 시기에 진행되고 있습니다.
Совсем недавно Корейская Народно-Демократическая Республика отмечала 75 лет своего создания, основания.
1950-53ର କୋରିଆ ଯୁଦ୍ଧ ବେଳେ ଦକ୍ଷିଣ କୋରିଆ ଉପରେ ଉତ୍ତର କୋରିଆ ଆକ୍ରମଣ କରିଥିଲା। ସେହି ସମୟରେ ସୋଭିଏତ ସଂଘ ଉତ୍ତର କୋରିଆକୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିମାନ ଯୋଗାଇ ଦେଇଥିଲା। ସେବେଠୁ ଅନେକ ଦଶନ୍ଧି ଧରି ସୋଭିଏତର ଅର୍ଥନୀତି ଉପରେ ଉତ୍ତର କୋରିଆ ନିର୍ଭରଶୀଳ ଥିଲା। ତେଣୁ ବର୍ତ୍ତମାନ ଉତ୍ତର କୋରିଆ ରୁଷିଆର ଘରୋଇ ସେନା ୱାଗନର ଗ୍ରୁପ ସମେତ ସରକାରୀ ସାମରିକ ବଳକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଋଣ ସୁଝୁଛି ବୋଲି ଆମେରିକା କହିଛି। ଦୁଇ ଦେଶ ମଧ୍ୟରେ ଆଗକୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର କାରବାର ହେବା ଅନୁଚିତ ବୋଲି ୱାଶିଂଟନ ଚେତାବନୀ ଦେଇଥିବା ବେଳେ ଉତ୍ତର କୋରିଆର 39 ବର୍ଷୀୟ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବୁଧବାର 70 ବର୍ଷୀୟ ରୁଷୀୟ ଷ୍ଟ୍ରଙ୍ଗମ୍ୟାନ୍ ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି। ଗତ 4 ବର୍ଷ ମଧ୍ୟରେ ଏହା ହେଉଛି ଉଭୟଙ୍କ ପ୍ରଥମ ସାକ୍ଷାତ। Bureau report, News 18 Odia.
ଉତ୍ତର କୋରିଆ ମାଟିରୁ ମିସାଇଲ ଲଞ୍ଚିଂ ଏବଂ କିମ୍ଙ୍କ ରୁଷିଆ ଗସ୍ତ ଏହା ଇସାରା କରୁଛି ଯେ ଆମେରିକା ସହ ବିବାଦ ଭିତରେ ବି ଦୁଇ ଦେଶର ବନ୍ଧୁତା କେତେ ମଜବୁତ ହୋଇଛି। ବିଦେଶୀ ମିଡିଆର ଏକ ରିପୋର୍ଟ ମୁତାବକ ଉତ୍ତର କୋରିଆକୁ ସାଟେଲାଇଟ୍ ନିର୍ମାଣ କରିବା ଏବଂ ପରମାଣୁ ଅସ୍ତ୍ର ସୁରକ୍ଷା କରିବା ପାଇଁ ସୁରକ୍ଷିତ ଭଣ୍ଡାରର ଆବଶ୍ୟକତା ଅଛି। ସେପଟେ ୟୁକ୍ରେନ୍ ଯୁଦ୍ଧରେ ଫସିଥିବା ରୁଷିଆକୁ ଦରକାର ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଆଉ ଦୁଇ ନେତାଙ୍କ ଭିତରେ ସେ ନେଇ ଆଲୋଚନା ହୋଇଥିବା ବି ଦାବି କରାଯାଉଛି।
ରକେଟ ସାଇଟ୍ରେ ବଡ଼ ସିକ୍ରେଟ। ପୁତିନ କିମ୍ କ'ଣ କଲେ ଆଲୋଚନା? ଦୁନିଆକୁ ଚକିତ କରିବେ ଦୁଇ ନେତା। ପୁତିନ ଜଙ୍ଗଲ ଭିତର ଅନ୍ତର୍ଜାତୀୟ ରକେଟ ଉତ୍କ୍ଷେପଣ ସ୍ଥଳରେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ସାକ୍ଷାତ କରିଛନ୍ତି। ପୁତିନଙ୍କ ସହ କିମ୍ ବାସ୍ତୋଚନି କାସ୍ମୋଡ୍ରୋନ୍ ରକେଟ ସାଇଟ୍ରେ ମଧ୍ୟ ପହଞ୍ଚିଥିଲେ ଏବଂ ବୁଲି ଦେଖିଥିଲେ। ସେଠାରେ ଦୁଇ ନେତା ଲଞ୍ଚିଂ ସାଇଟ୍ ବିଷୟରେ ତଦାରଖ ବି କରିଥିଲେ।
핵무주의 세력에 맞서서 자기 주권적 권리와 또 안전 이익과 이걸 수호하기 위해서 정의의 위협을 벌이고 있는데 우리는 시종일관 러시아 정부 그리고 당신께서 취하시는 모든 조치에 전적인 좀 무조건적인 지지를 표명해왔고 앞으로도 언제나 반제자주 전선에서.
ପୁତିନଙ୍କ କହିବା କଥା, ଉତ୍ତର କୋରିଆ ରକେଟ ଟେକ୍ନୋଲୋଜି ଉପରେ ମନ ବଳାଇଛି। କିମ୍ ଏବେ ନିଜର ସ୍ପେସ୍ ପ୍ରୋଗ୍ରାମ ବିକଶିତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଉତ୍ତର କୋରିଆର ସ୍ପେସ୍ ପ୍ରୋଗ୍ରାମରେ ଏବେ ରୁଷିଆ ସହାୟତା କରିବ। ରୁଷିଆ ଉତ୍ତର କୋରିଆକୁ ରକେଟ ନିର୍ମାଣ କରିବାରେ ସହାୟତା କରିବ। ତେବେ ପୁତିନଙ୍କ ଏହି ଘୋଷଣା ଉତ୍ତର କୋରିଆ ପାଇଁ ଯେତିକି ଖୁସି ଖବର, ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ପାଇଁ ସେତିକି ଚିନ୍ତାର ବିଷୟ। କାରଣ କିମ୍ଙ୍କ ରୁଷିଆ ଗସ୍ତ ସମୟରେ ହିଁ ଉତ୍ତର କୋରିଆ ଦୁଇଟି ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି।
ବର୍ତ୍ତମାନ ଯେଉଁ ମିଟିଂ ଚାଲିଛି between Russian President Vladimir Putin ଏବଂ Kim Jong Un, North Korean President, ତାର ସିଗ୍ନିଫିକାନ୍ସ ହେଉଛି ଏଇ ଯେ ଗୋଟେ alternative alliance in opposition to the Western alliance is being formed.
ଉତ୍ତର କୋରିଆ ମାଟିରୁ ମିସାଇଲ ଲଞ୍ଚିଂ ଏବଂ କିମ୍ଙ୍କ ରୁଷିଆ ଗସ୍ତ ଏହା ଇସାରା କରୁଛି ଯେ ଆମେରିକା ସହ ବିବାଦ ଭିତରେ ବି ଦୁଇ ଦେଶର ବନ୍ଧୁତା କେତେ ମଜବୁତ ରହିଛି।
ବିଦେଶୀ ମିଡିଆର ଏକ ରିପୋର୍ଟ ମୁତାବକ, ଉତ୍ତର କୋରିଆକୁ ସାଟେଲାଇଟ୍ ନିର୍ମାଣ କରିବା ଏବଂ ପରମାଣୁ ଅସ୍ତ୍ର ସୁରକ୍ଷା କରିବା ପାଇଁ ସୁରକ୍ଷିତ ଭଣ୍ଡାରର ଆବଶ୍ୟକତା ରହିଛି। ସେପଟେ ୟୁକ୍ରେନ୍ ଯୁଦ୍ଧରେ ଫସିଥିବା ରୁଷିଆକୁ ଅସ୍ତ୍ରଶସ୍ତ୍ରର ବିପୁଳ ପରିମାଣର ଆବଶ୍ୟକତା ବି ରହିଛି। ରୁଷିଆ ଭଳି ଉତ୍ତର କୋରିଆ ମଧ୍ୟ ଗୁରୁତର ଆର୍ଥିକ ପ୍ରତିବନ୍ଧକର ସାମ୍ନା କରୁଛି। ସେଥିପାଇଁ ନିଜର ଖାଲି ପଡ଼ିଥିବା ଭଣ୍ଡାରକୁ ଭରପୁର କରିବା ପାଇଁ କିମ୍ ଜଙ୍ଗ ଉନ୍ ଏକ ନୂଆ ଚାଲ ଖେଳିଛନ୍ତି। କିମ୍ଙ୍କ ଜେଜେ ଉତ୍ତର କୋରିଆର କ୍ଷମତା ଗାଦି ସମ୍ଭାଳିବା ପରଠାରୁ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥିଲା। କିମ୍ଙ୍କ ଏହି ଗସ୍ତରୁ ପୁତିନଙ୍କୁ କ'ଣ ହାସଲ ହେବ, ଏହା ତୁଳନା ଉତ୍ତର କୋରିଆର ଡିଫେନ୍ସ ଇଣ୍ଡଷ୍ଟ୍ରି ସହ କରାଯାଇପାରିବ। ୟୁକ୍ରେନରେ ଯେଉଁଭଳି ଯୁଦ୍ଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିରୁ ଅନୁମାନ କରାଯାଉଛି ଯେ ପୁତିନ କିମ୍ଙ୍କଠାରୁ ଅସ୍ତ୍ରଶସ୍ତ୍ର ସହାୟତା ମାଗିଛନ୍ତି।
Been very clear about what our position is, which is that any transfer of arms from North Korea to Russia would violate multiple United Nations Security Council resolutions. It would be a sign of the desperate state in which the Russian government finds itself a year and a half into this war that has been prosecuting unsuccessfully against Ukraine.
America ଆଶଙ୍କା କରୁଛି ଯେ ରୁଷିଆ ଯୁଦ୍ଧ ଆରମ୍ଭରୁ ହିଁ ବିକଳ୍ପ ବାଛି ନେଇଛି। ୱାଶିଂଟନର କହିବା କଥା, ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଅସ୍ତ୍ରଶସ୍ତ୍ରକୁ ନେଇ ବଡ଼ ଆଲୋଚନା ହେଉଛି। ୟୁକ୍ରେନ୍ ଯୁଦ୍ଧ ଭିତରେ ଦୁଇ ଦେଶ ନିଜର ବନ୍ଧୁତାକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ବ୍ଲୁମବର୍ଗରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆମେରିକା ଦାବି କରୁଛି, ଉତ୍ତର କୋରିଆ ପାଖରେ ଅସ୍ତ୍ରଶସ୍ତ୍ରର ବିଶାଳ ଭଣ୍ଡାର ରହିଛି। ସେଥିପାଇଁ ନିଜର ଖାଲି ହୋଇଥିବା ଅସ୍ତ୍ର ଭଣ୍ଡାରକୁ ପୂରଣ କରିବା ପାଇଁ ପୁତିନ କିମ୍ଙ୍କୁ ସାହାଯ୍ୟ ମାଗିଛନ୍ତି। ତେଣୁ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇପାରେ ବୋଲି ଦାବି କରାଯାଉଛି। ଆଉ ପ୍ରତିବଦଳରେ ଉତ୍ତର କୋରିଆକୁ ରୁଷିଆରୁ ଶସ୍ତାରେ ଅଶୋଧିତ ତୈଳ ଏବଂ ଖାଦ୍ୟଶସ୍ୟ ମିଳିପାରେ।
ଦେଖିଥିଲୁ ସର୍ଗେଇ ଶୋଇଗୁଙ୍କର ଭିଜିଟ୍ ଥିଲା ଲାଷ୍ଟ 2 ମନ୍ଥ ବିଫୋର୍ ଏବଂ ସେଥିରେ ସେ ମଧ୍ୟ ଯାଇ ତାଙ୍କର ଯେଉଁ ହତିଆର ଅଛି ତାହା ଜାଇଜା ନେଇଥିଲେ ବା ତାକୁ ବୁଲି ଦେଖିଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ବର୍ତ୍ତମାନ ୟୁକ୍ରେନ୍ ଯୁଦ୍ଧ ପାଇଁ ନର୍ଥ କୋରିଆ ହତିଆର ସପ୍ଲାଇ କରିବ ଏବଂ ରାଷିଆରୁ ଖାଦ୍ୟାନ୍ନ କଥା କହିବା ବା ରକେଟ୍ ଟେକ୍ନୋଲୋଜି କଥା କହିବା, ଏସବୁକୁ ସେ ନେବ। ପରସ୍ପର ମଧ୍ୟରେ ଏଇ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଏହା ହିଁ ଆଲୋଚନାରୁ ଯାହା ଜଣାପଡ଼ୁଛି, ଏହିପରି ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ଦେଖାଯାଉଛି।
ଆମେରିକାର ଗୁପ୍ତଚର ଏଜେନ୍ସି ଦାବି କରୁଛନ୍ତି ଯେ ଉତ୍ତର କୋରିଆ ରୁଷିଆକୁ ଟ୍ୟାଙ୍କ ଏବଂ ରକେଟ୍ ସପ୍ଲାଏ କରିବାକୁ ଯାଉଛି। ତେବେ ଉତ୍ତର କୋରିଆ ଯେଉଁ ଗୋଳାବାରୁଦ ପଠାଇବ, ତାହା ସୋଭିଏତ ସଂଘ ସମୟର ଅସ୍ତ୍ରଶସ୍ତ୍ରର ଠିକ୍ ନକଲ କଲା ଭଳି ହତିଆର। ଆଇଆଇଏସ୍ଏସ୍ର ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆ ପାଖରେ 20,000 ମଲ୍ଟିପୁଲ ରକେଟ୍ ଲଞ୍ଚର ରହିଛି। କେବଳ ଏତିକି ନୁହେଁ, କିମ୍ ଜଙ୍ଗ ଉନ୍ ପୁତିନଙ୍କୁ ଉତ୍ତର କୋରିଆ ଗସ୍ତ କରିବା ପାଇଁ ଆମନ୍ତ୍ରଣ ବି କରିଛନ୍ତି। ଆଉ ରୁଷିଆ ରାଷ୍ଟ୍ରପତି କିମ୍ଙ୍କ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। କିନ୍ତୁ ଚୀନ ଏହି ସାକ୍ଷାତକୁ ନେଇ ସହଜରେ ଗ୍ରହଣ କରିପାରିନଥିବା ଜଣାପଡ଼ିଛି। ରୁଷିଆ ନିଜର ମିଲିଟାରୀ ଟେକ୍ନୋଲୋଜି ପ୍ୟୋଙ୍ଗୟାଙ୍ଗକୁ ଦେବା ଫଳରେ ଆଞ୍ଚଳିକ ଅସ୍ଥିରତା ଦେଖାଦେବା ନେଇ ବେଜିଂ ଅନୁମାନ କରୁଛି। ଦୀର୍ଘ ବର୍ଷ ଧରି ଚୀନର ଦବଦବା କୋରିଆ ଉପରେ ରହିଆସିଛି। ଏହାରି ଭିତରେ ରୁଷିଆ ଉତ୍ତର କୋରିଆକୁ ରକେଟ୍ ଟେକ୍ନୋଲୋଜି ସହାୟତା କରିବା ନେଇ ଘୋଷଣା କରିଛି। ସେଥିପାଇଁ ଏହା ଶୁଣି ବେଜିଂର ଦେହ ସୁହାଉନଥିବା ଚର୍ଚ୍ଚା ହେଉଛି। ନିଜର ପଡ଼ୋଶୀରେ ରୁଷିଆର ଆଧିପତ୍ୟ ବିସ୍ତାରକୁ ସହଜରେ ଗ୍ରହଣ କରିପାରୁନି ଚୀନ। ତେଣୁ ବିଶେଷଜ୍ଞଙ୍କ କହିବା କଥା, ଉତ୍ତର କୋରିଆ ଏବଂ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଭାବେ ସବୁ ଦିଗ, ବିଶେଷ କରି ଚୀନକୁ ଦୃଷ୍ଟିରେ ରଖି ରହିବା ଜରୁରୀ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାହିଁକି ଟ୍ରେନରେ ଯାତ୍ରା କରନ୍ତି କିମ୍ ଜୋଙ୍ଗ ଉନ୍। ବ୍ରେକ୍ ପରେ ସ୍ୱାଗତ। କିମ୍ ଜୋଙ୍ଗ ଉନ୍ ଏବଂ ପୁତିନଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଏହାକୁ ନେଇ ସାରା ବିଶ୍ୱ ଦ୍ୱନ୍ଦ୍ୱରେ ବି ପଡ଼ିଛି। ୟାର ଭିତରେ ଆଉ ଏକ ପ୍ରଶ୍ନ ସୃଷ୍ଟି ହୋଇଛି, କିମ୍ ରୁଷିଆକୁ କାହିଁକି ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି? କାହିଁକି ସେ ବିମାନରେ ଯାଇନାହାନ୍ତି? ସେପଟେ କିମ୍ଙ୍କ ଗସ୍ତକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବି ଚିନ୍ତାରେ ପଡ଼ିଯାଇଛନ୍ତି। କୁହାଯାଉଛି, ଉଭୟ ବନ୍ଧୁଙ୍କ ଭିତରେ ଏମିତି କିଛି ଯୋଜନା ପ୍ରସ୍ତୁତ କରାଯାଇଛି ଯାହାଫଳରେ ଯୁଦ୍ଧର ଦିଗ ଏବଂ ମୋଡ଼ ସମ୍ପୂର୍ଣ୍ଣ ଭାବେ ବଦଳିଯିବାର ସମ୍ଭାବନା ରହୁଛି।
ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲର ଭୋକ, ପରମାଣୁ ଅସ୍ତ୍ରର ସୀମା ପାର କରିବା ଭଳି ପାଗଳପଣ। ଅସ୍ତ୍ରଶସ୍ତ୍ର ପାଇଁ ନିଜ ଦେଶର ଜନତାଙ୍କୁ ଭୋକିଲା ଛାଡ଼ିଦେବା ଭଳି ବର୍ବର ନେତା ହେଉଛନ୍ତି କିମ୍ ଜଙ୍ଗ ଉନ୍।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ସେ କରିଛନ୍ତି ସାକ୍ଷାତ। ଆଉ ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦୁଇ ନେତାଙ୍କ ମଧ୍ୟରେ କ'ଣ ସବୁ ବଡ଼ ଡିଲ୍ ହୋଇଛି, ସେ ବିଷୟରେ ତ ଆମେ ଆପଣଙ୍କୁ ଦେଖାଇଲୁ। ଏବେ ଆସନ୍ତୁ ଜାଣିବା କିମ୍ଙ୍କର ସେହି ସ୍ୱତନ୍ତ୍ର ଟ୍ରେନ୍ ବିଷୟରେ, ଯାହା ପୁରା ଅସ୍ତ୍ରଶସ୍ତ୍ର ଏବଂ ହାଇ ସିକ୍ୟୁରିଟିରେ ଭର୍ତ୍ତି ହୋଇଛି। କିମ୍ ଜଙ୍ଗ ଉନ୍ ଏହି ଟ୍ରେନ୍ରେ ରୁଷିଆ ପହଞ୍ଚିଥିଲେ। ଅବଶ୍ୟ ଏହା ପ୍ରଥମ ଥର ନୁହେଁ ଯେ କିମ୍ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଟ୍ରେନ୍ ଯୋଗେ ଅନ୍ୟ ଦେଶକୁ ଜଣେ ରାଷ୍ଟ୍ରାଧ୍ୟକ୍ଷ ଯାତ୍ରା କରିବା କେବଳ ଏକ ଖବର ନୁହେଁ, ବରଂ ଏହା ପଛରେ ରହିଛି ବଡ଼ ତଥ୍ୟ, ଯାହା ଜାଣିବା ନିହାତି ଜରୁରୀ। କାରଣ ପୁତିନ ଓ କିମ୍ଙ୍କର ଏହି ମୁଲାକାତ ସବୁଠୁ ସ୍ୱତନ୍ତ୍ର। ତେବେ କିମ୍ ଜଙ୍ଗ ଉନ୍ଙ୍କ ଟ୍ରେନ୍ କୌଣସି ସାଧାରଣ ଟ୍ରେନ୍ ନୁହେଁ। ଏଥିରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଅଛି। ଏହି ଟ୍ରେନ୍ରେ ରୟାଲ ସୁବିଧା ମଧ୍ୟ ଅଛି। କିମ୍ଙ୍କ ପୂର୍ବରୁ ତାଙ୍କର ବାପା, ଜେଜେବାପା ମଧ୍ୟ ଏହି ରୟାଲ ଟ୍ରେନ୍ରେ ଯାତ୍ରା କରୁଥିଲେ। ଅର୍ଥାତ୍ ଟ୍ରେନ୍ ମଧ୍ୟ ସେମାନଙ୍କର ବଂଶଜ। ତେବେ କାହିଁକି କିମ୍ ଟ୍ରେନ୍ରେ ଯାତ୍ରା କରନ୍ତି? ଏହାର ଉତ୍ତର ହେଉଛି, ବିମାନରେ ଯିବାକୁ ତାଙ୍କୁ ଡର ଲାଗେ। ଯଥାସମ୍ଭବ ସେ ଟ୍ରେନ୍ରେ ହିଁ ଯାତ୍ରା କରନ୍ତି। ଆଉ ଏହି ଟ୍ରେନ୍ର ସ୍ୱତନ୍ତ୍ରତା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୋଭିଏତ ସଂଘ ସମୟରେ 50 ଦଶକରେ ଷ୍ଟାଲିନ କିମ୍ଙ୍କର ଜେଜେଙ୍କୁ ଏହି ଟ୍ରେନ୍ ଉପହାର ସ୍ୱରୂପ ଦେଇଥିଲେ। 1950ରେ କୋରିଆ ଯୁଦ୍ଧ ସମୟରେ କିମ୍ଙ୍କର ଜେଜେ ଏହି ଟ୍ରେନ୍କୁ ନିଜର ମୁଖ୍ୟାଳୟରେ ସାମିଲ କରିଥିଲେ। ଆଉ ଏଥିରେ ଦକ୍ଷିଣ କୋରିଆ ବିରୋଧରେ ପ୍ରସ୍ତୁତ କରାଯାଇଥିଲା ବିରାଟ ରଣନୀତି। 2011ରେ କିମ୍ ଜଙ୍ଗ ଇଲ୍ଙ୍କ ମୃତ୍ୟୁ ଏହି ଟ୍ରେନ୍ରେ ହୋଇଥିଲା। ସେତେବେଳେ କୌଣସି ଏକ ରାଜନୈତିକ କାମରେ ପ୍ୟୋଙ୍ଗୟାଙ୍ଗରୁ ବାହାରକୁ ଯାତ୍ରା କରୁଥିଲେ। ସେହି ସମୟରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ସେଠାରେ ମୃତ୍ୟୁ ହୋଇଥିଲା। ଏଥିରୁ ଆପଣ ବୁଝିପାରୁଥିବେ ଯେ କିମ୍ଙ୍କ ପରିବାର ପାଇଁ ଏହି ଟ୍ରେନ୍ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 250 ମିଟର ଲମ୍ବର ଏହି ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି। ଏହାର କୌଣସି ବଗିରେ ଗୋଳାବାରୁଦ ପ୍ରଭାବ ପଡ଼ିନଥାଏ। ଏହି ଟ୍ରେନ୍ରେ ଅଛି 20ଟି ବୁଲେଟ୍ ପ୍ରୁଫ୍ ଗାଡ଼ି। ସେହି କାରଣରୁ ଟ୍ରେନ୍ ଆହୁରି ଅଧିକ ଓଜନିଆ ଲାଗିଥାଏ। ଏହାର ଟପ୍ ସ୍ପିଡ୍ 59 କିଲୋମିଟର ପ୍ରତି ଘଣ୍ଟା। ଏହି ଟ୍ରେନ୍ ଯିବା ପୂର୍ବରୁ ଆଉ ଏକ ପ୍ରାଇଭେଟ୍ ଟ୍ରେନ୍ ଏହି ରେଳ ଲାଇନ୍ ଦେଇ ଯାଇଥାଏ। ତାହା ପଛରେ ଯାଇଥାଏ କିମ୍ ଜଙ୍ଗ ଉନ୍ଙ୍କ ସ୍ୱତନ୍ତ୍ର ଟ୍ରେନ୍। ତାଙ୍କ ଟ୍ରେନ୍ ପଛରେ ଆଉ ଏକ ଟ୍ରେନ୍ ରହିଥାଏ, ଯେଉଁଥିରେ ଅତିରିକ୍ତ ସିକ୍ୟୁରିଟି ରହିଥାଏ। ବିଳାସ ବ୍ୟସନରେ ଜିଉଁଥିବା କିମ୍ଙ୍କର ଟ୍ରେନ୍ ବି ସେତିକି ବିଳାସପୂର୍ଣ୍ଣ। ଏଥିରେ ରହିଛି 22ଟି ବଗି। ପ୍ରତି ବଗିରେ ରହିଛି ବିରାଟ ବାଥରୁମ୍ ଓ ଡାଇନିଂ। ସେହିପରି ଏହି ଟ୍ରେନ୍ରେ ବିଶ୍ୱର ସବୁଠୁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରୁଥିବା ରୋଷେୟା ବି ଅଛନ୍ତି। ଅଧିକ ଦୂର ଯାତ୍ରା କରିବା ସମୟରେ କିମ୍ ଯଦି ବୋର୍ ହୋଇଯାଆନ୍ତି, ତେବେ ତାଙ୍କର ମନୋରଞ୍ଜନ କରିବା ପାଇଁ ଟ୍ରେନ୍ରେ ଡ୍ୟାନ୍ସର ମଧ୍ୟ ମହଜୁଦ ଥାନ୍ତି। ସେହିପରି ପ୍ରତି କୋଚ୍ରେ ଟେଲିଭିଜନ ବ୍ୟବସ୍ଥା ରହିଛି, କିନ୍ତୁ ଏଥିରେ ଅଳ୍ପ କେତୋଟି ଚ୍ୟାନେଲ ଆସିଥାଏ, ଯାହା କେବଳ ଉତ୍ତର କୋରିଆର ବିକାଶ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥାଏ। କିମ୍ଙ୍କ ପାଖରେ ଅଛି ଇଲ୍ୟୁସିନ୍ IL-62 ନାମକ ଏକ ବିମାନ। ଏହାକୁ ଚାମ୍ବୋ 1 ମଧ୍ୟ କୁହାଯାଏ। ଏହି ବିମାନର ଭିତର ଠିକ୍ ଆମେରିକାର ଏୟାରଫୋର୍ସ ୱାନ୍ ଭଳି। ଏହି ବିମାନରେ କିମ୍ ବିଶ୍ରାମ କରିବା ପାଇଁ ବେଡରୁମ୍ ଏବଂ ବୈଠକ ପାଇଁ କନଫରେନ୍ସ ରୁମ୍ ମଧ୍ୟ ଅଛି। ମେଡିକାଲ ଟିମ୍ ଓ ସିକ୍ୟୁରିଟି ଏଜେଣ୍ଟ ଅହରହ ନଜର ରଖିଥାନ୍ତି। କିନ୍ତୁ କୁହାଯାଏ ଯେ ବିମାନରେ ଯିବାକୁ କିମ୍ଙ୍କୁ ଭୟ ଲାଗେ, ସେଥିପାଇଁ ଯଥାସମ୍ଭବ ସେ ଟ୍ରେନ୍ରେ ହିଁ ଯାତ୍ରା କରିଥାନ୍ତି। ତେବେ କିମ୍ ଜଙ୍ଗ ଉନ୍ଙ୍କର ପୋଷାକ ହେଉ ଅବା ତାଙ୍କର ଟ୍ରେନ୍ ଯାତ୍ରା, ତାଙ୍କ ପରିବାର ସମ୍ପର୍କିତ ତଥ୍ୟ କିମ୍ବା ତାଙ୍କର ଶାସନ ପରିଚାଳନା ସମ୍ପର୍କିତ ତଥ୍ୟ ଅବା ପରମାଣୁ ଅସ୍ତ୍ର ସମ୍ପର୍କରେ ଅନ୍ତର୍ଜାତୀୟ ମିଡିଆରେ ସମ୍ପୂର୍ଣ୍ଣ ଖବର କେବେ ପ୍ରକାଶ ପାଏ ନାହିଁ। କାରଣ ଉତ୍ତର କୋରିଆରେ କେବଳ ତାହା ପ୍ରକାଶନ ବା ପ୍ରକାଶନ କରାଯାଏ, ଯାହା କେବଳ କିମ୍ ଜଙ୍ଗ ଉନ୍ ଚାହିଁଥାନ୍ତି। ସେଥିପାଇଁ କୁହାଯାଉଛି ଯେ ରୁଷିଆ ଗସ୍ତ କରିଥିବା କିମ୍ କିଛି ଗୋଟେ ବଡ଼ ଯୋଜନା କରିଛନ୍ତି। କିମ୍ ଜଙ୍ଗ ଉନ୍ଙ୍କ ସହିତ ଗସ୍ତ କରିଛନ୍ତି ତାଙ୍କ ମିଲିଟାରୀର ଟପ୍ କମାଣ୍ଡର। ତେବେ କିମ୍ଙ୍କର ଗସ୍ତ ପୂର୍ବରୁ ଆମେରିକା ରୁଷିଆକୁ କୌଣସି ଅସ୍ତ୍ର ନ ଦେବାକୁ ଉତ୍ତର କୋରିଆକୁ ଚେତାବନୀ ଦେଇଛି। ପୂର୍ବରୁ ଇରାନ ଏବଂ ବେଲାରୁଷକୁ ମଧ୍ୟ ୱାଶିଂଟନ ଅସ୍ତ୍ରଶସ୍ତ୍ର ନ ଦେବାକୁ କହିଥିଲା, କିନ୍ତୁ ଇରାନ ଏବଂ ବେଲାରୁଷ ଆମେରିକାକୁ ଖାତିର ନ କରି ପୁତିନଙ୍କୁ ସହାୟତା କରି ଚାଲିଛନ୍ତି।
ରଷିଆ ଏବଂ ନର୍ଥ କୋରିଆ ଭିତରେ ସବୁଠୁ କମନ୍ ଜିନିଷ କିଛି ରହିଛି, ଯେମିତିକି ଦେଖନ୍ତୁ, ଦୁଇ ଦେଶର ଚିନ୍ତାଧାରା ସମାନ। ଇଏ ବି ପଶ୍ଚିମ ଦେଶକୁ ବିରୋଧ କରେ, ସିଏ ବି ପଶ୍ଚିମ ଦେଶକୁ ବିରୋଧ କରେ ଏବଂ ୟାଙ୍କ ଭିତରେ ମଧ୍ୟ ଅନେକ ସ୍ୟାଙ୍କସନ୍ସ ରହିଛି। ବହୁତ କିଛି ବିଚାରଧାରାରେ ୟାଙ୍କର ସମତୁଲ୍ୟ, ମାନେ ଯେମିତି ଇଏ ବର୍ତ୍ତମାନ ପଶ୍ଚିମକୁ ବିରୋଧ କରୁଛି ଏବଂ ଇଏ ୟୁକ୍ରେନ୍ ଯୁଦ୍ଧ ସହିତ ଇନଭଲ୍ଭ ଅଛି। ତେଣୁ ପୁତିନ ଆଉ କିମ୍ ଜଙ୍ଗଙ୍କର ବା ପିୟଙ୍ଗୟାଙ୍ଗ ଆଉ ମସ୍କୋର ଯେଉଁ ବର୍ତ୍ତମାନ ତାଳମେଳ ଦେଖାଯାଉଛି, ଏଥିପାଇଁ ଆମେରିକା ମଧ୍ୟ ଗୋଟେ ପ୍ରକାର ନଜର ରଖିଛି।
ଏପଟେ କିମ୍ଙ୍କ ସହିତ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ସ୍ପେସ୍ ଟେକ୍ନୋଲୋଜିର କର୍ମଚାରୀ ମଧ୍ୟ ରୁଷିଆ ଗସ୍ତ କରିଛନ୍ତି। ଉତ୍ତର କୋରିଆ ପାଖରେ ଲକ୍ଷାଧିକ ଆର୍ଟିଲାରୀ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ରହିଛି। ଯୁଦ୍ଧ ନ ହେବା କାରଣରୁ ସେଗୁଡ଼ିକ ସେମିତି ପଡ଼ି ରହିଛି। ତେବେ ଜୁଲାଇ ମାସରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଉତ୍ତର କୋରିଆ ଗସ୍ତ କରିଥିଲେ। ସେତେବେଳେ ସୋଇଗୁ ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ର ଗୋଦାମ ସବୁ ବୁଲି ଦେଖିଥିଲେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ ରୁଷିଆ ଉତ୍ତର କୋରିଆଠାରୁ ଆର୍ଟିଲେରୀ ସେଲ୍ସ ଓ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଚାହୁଁଛି। ବଦଳରେ ଉତ୍ତର କୋରିଆ ରୁଷିଆଠାରୁ ସ୍ୟାଟେଲାଇଟ୍ ଓ ବୁଡ଼ାଜାହାଜ, ନ୍ୟୁକ୍ଲିୟର ଟେକ୍ନୋଲୋଜି ଚାହୁଁଛି, ଯାହା ପୁତିନ ଦେବାକୁ ରାଜି ଅଛନ୍ତି।
ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ସାଙ୍କସନ୍ସ ଇମ୍ପୋଜ କରିଛନ୍ତି, that is causing Russia lot of foreign currency loss. So in order to compensate that to some extent, Russia will sell the space technology to North Korea, and as a quid pro quo of weapons and food, it would be the small arms, cheap small arms that North Korea produces or will produce for Russia, and Russia will buy those in exchange of massive food aid.
ପଶ୍ଚିମ ମିଡିଆର ଖବର ଅନୁସାରେ ୟୁକ୍ରେନ୍ର କାଉଣ୍ଟର ଆଟାକକୁ ଶାନ୍ତ କରିବାକୁ ଚାହୁଁଛନ୍ତି ପୁତିନ। ଏହାସହ ସେ ଦେଖାଇବାକୁ ଚାହୁଁଛନ୍ତି ଯେ ରୁଷିଆ ଏକ ଲମ୍ବା ଯୁଦ୍ଧ ମଧ୍ୟ ଲଢ଼ିପାରିବ। ଏହାକୁ ନେଇ ଆମେରିକା ଏବଂ ନାଟୋ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। 18 ମାସର ଏହି ଯୁଦ୍ଧ ଥମିବାର ନାଁ ନେଉନି। ଉଭୟ ପକ୍ଷର ଅସ୍ତ୍ରଶସ୍ତ୍ର ମଧ୍ୟ ନଷ୍ଟ ହୋଇସାରିଲାଣି। ଅନ୍ୟପଟେ ଉତ୍ତର କୋରିଆରେ ସୋଭିଏତ ସମୟର ଲକ୍ଷାଧିକ ତୋପ ଓ ଟ୍ୟାଙ୍କ ଅଛି। ଏହାକୁ ଯୁଦ୍ଧରେ ବ୍ୟବହାର କରିବାକୁ ଏବେ ରୁଷିଆ ଚାହୁଁଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେଣୁ କିମ୍ ଏବଂ ପୁତିନଙ୍କର ସାକ୍ଷାତ ପରେ ଏବେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ଏବଂ ନାଟୋର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। Bureau report, News 18 Odia.
Ukraine Russia ଯୁଦ୍ଧ 18 ମାସ ଧରି ଚାଲିଛି। ଏବେ ଯୁଦ୍ଧର ମୋଡ଼ ନିହାତି ବଦଳିବ, କାରଣ ଦୁଇ ଏକଛତ୍ରବାଦୀ ଶାସକ ଏକାଠି ବସି ପ୍ରସ୍ତୁତ କରିଛନ୍ତି ୟୁକ୍ରେନ୍ ଯୁଦ୍ଧର ଆଗାମୀ ରଣନୀତି। ସେଥିପାଇଁ ତ ଆମେରିକା ଏବଂ ନାଟୋର ନିଦ ହଜିଯାଇଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।